ଜଗନ୍ନାଥ।
आ गए मेरी मौत का तमाशा देखने।
ତ ଆଜି ମୁଁ ସକାଳୁ ଉଠିକି ମୋର ପ୍ୟାରା ଭାଇ ପାଇଁ ବସିକି ମ୍ୟାଗି କରୁଛି। ଭାବନ୍ତୁ କେତେ ଭଲ ଭଉଣୀ ମୁଁ। ଆଉ ଦେଖିପାରୁଥିବେ ମୋ ମ୍ୟାଗି ଯେଉଁଟାକି ହେଇନି, ପୁଣି ଏଇଥିରେ ପକେଇବାକୁ ପଡ଼ିବ ମସଲା। ତ ଚାଲନ୍ତୁ ଟିକେ ମସଲା ଆଡ଼୍ କରିଦେବା।
A few moments later.
କିଛି ବି ହେଇଯାଉ, ମୋତେ ଟିକେ କିଚେନ୍ ମସଲା ନ ପକେଇଲେ ମୋତେ ଟିକେ ସ୍ୱାଦ ଆସେନି। ଟିକେ ମସଲା ପକେଇବି। ମୁଁ ଯେତିକି ମସଲା ଖାଉଛି, ମୁଁ ଭାବୁଛି ଦୁନିଆରେ କେହି ଖାଇବାକୁ ପସନ୍ଦ କରୁନଥିବେ। ଯେ ମୁଁ କେତେ ଭଲ ଭଉଣୀ ଯେ ମୋ ଭାଇ ପାଇଁ ସକାଳୁ ଉଠିକି ମ୍ୟାଗି କରୁଛି। ତ ଆପଣ ଯଦି ମୋ ମ୍ୟାଗିର ଟେଷ୍ଟ ପାଇବାକୁ ଚାହୁଁଛନ୍ତି, ତ ଗୋଟେ ପ୍ଲେଟ୍ ପିଛା ହେଲା 500 ଟଙ୍କା। 200 ଟଙ୍କା ତ ବହୁତ କମ୍ ହେଇଯାଉଛି। 500 ଟଙ୍କା ଧରିକି ଆସନ୍ତୁ ଗୋଟେ ପ୍ଲେଟ୍। ତମେ ଭାବୁଥିବେ ମୁଁ ଏତେ କ'ଣ ପଇସା କହିଦେଉଛି। ଆରେ, ଏତିକି ତ କରିପାରିବ। ଗୋଟେ ଛୁଆ ଗରମରେ ସଢ଼ିକି କରୁଛି ମ୍ୟାଗି, ତ ସେଇଟାର ଦାମ ଟିକେ ଅଧିକ। ତ ଆପଣମାନେ ଯଦି ଖାଇବାକୁ ଚାହୁଁଛନ୍ତି, 500 ଟଙ୍କା ପ୍ଲେଟ୍ ପିଛା ଆଣିକି ଆସନ୍ତୁ।
150 रुपया देगा।
ଆଉ ଯଦି ଅଧିକ ଖାଇବାକୁ ଚାହୁଁଛନ୍ତି, ତାହେଲେ ଯେତେ ଆପଣଙ୍କ ପାଖରେ ପଇସା ଆଣିପାରିବେ। ତ ଯେଉଁ ହଗୁରା ପାଇଁ ମୁଁ ମ୍ୟାଗି କରିଛି, ସିଏ ଯାଇଛି ବାଥରୁମ୍। ତ ମୁଁ ଏବେ ଖାଇଦେଉଛି। ବହୁତ ଟେଷ୍ଟ ହେଇଛି। ଆପଣମାନେ ଭାବନ୍ତୁନି କି ମୁଁ ନିଜେ କରିଛି ବୋଲି ମୁଁ ଭଲ କହୁଛି, କିନ୍ତୁ ଆକ୍ଚୁଆଲି ବହୁତ ଟେଷ୍ଟ ହେଇଛି। କେସା ଲଗା? କେମିତି ଲାଗୁଛି? ସତ କହ।
ये तो टट्टी है।
ମୋର ଆଣ ଖାଇଲୁ, ମୋର ଆଣ ଖା।
25 ଟଙ୍କା ଲସି ଭଳିଆ ହେଇଛି।
ମୋର ଆଣ ଖା, କହ କେମିତି ହେଇଛି?
ଭଲ ହେଇଛି, ଭଲ ହେଇଛି।
ଦେହ ଛୁଇଁଲୁ, ଦେହ ଛୁଇଁ ଦେଖିଲେ।
ଏକଦମ 25 ଟଙ୍କିଆ ଲସି।
ତ ଦେଖନ୍ତୁ, ପିଲା ଏତେ ବିକଳ ହେଇକି ଅଛି, କରେଇରେ ଖାଉଛି।
ଏମିତି ଧୋଇଥାଏ ଭଳିଆ।
ମାନେ କି ପିଲା ଦେଖୁଛନ୍ତି? ଆମ ଘରେ ନୂଆ ନୂଆ ନୂତନ ନୂତନ ଯୁଗର ପିଲା ଦେଖିବେ, ଆଉ ଇଏ ତ ସେଇଥିରୁ ଗୋଟେ। ତ ତା ରିଭ୍ୟୁ ତାପରେ ଏବେ ବୁଝିପାରୁଥିବେ କି ମୁଁ ଆକ୍ଚୁଆଲି ବହୁତ ଭଲ ରୋଷେଇ କରେ। ରୋଷେଇ ଏଇଟା ବି ଯିବ ନା। ତ ତା ରିଭ୍ୟୁ ଶୁଣିଲା ପରେ ଆପଣମାନେ ଜାଣିପାରିଥିବେ। ତ ଏବେ ଚାଲନ୍ତୁ, ମୁଁ ଟିକେ ବାହାରିକି ଯିବି। ଆଉ କୁଆଡ଼େ ଯିବି ସେଇଟା ମୁଁ ବାହାରିଲା ପରେ କହିବି।
2,000 years later.
ମୁଁ ଏବେ ବାହାରି ପଡ଼ିଛି ଭୁବନେଶ୍ୱର, କାରଣ ମୋତେ ଆଜି ମୋ ଦିଦିକୁ ଆଉ ଆମ ମିତ୍ରାକୁ ଦେଖା କରିବାର ଅଛି। ଆଉ ସେମିତିରେ ବି ଗାଡ଼ିର ସର୍ଭିସିଂ ବହୁତ ଟାଇମ୍ ହେଲା ହେଇନଥିଲା, ତ ସ୍କୁଟିର ସେମିତିରେ ହିଁ ପଡ଼ିଛି। ତ ସ୍କୁଟିଟାକୁ ନେଇକି ସର୍ଭିସିଂ କରିବି। ଆଉ ଆପଣ ଭାବୁଥିବେ ମୁଁ ଏମିତି ଭିକାରୁଣୀ ଭଳିଆ ବାହାରିଛି। ଭିକାରୁଣୀ ଭଳିଆ ନୁହଁ, ଆକ୍ଚୁଆଲି ସେମିତିରେ ବି ଏତେ ଖରା ହେଉଛି, ଆଉ ମୁହଁର ତ ଛାଡ଼ ଅବସ୍ଥା ନାହିଁ। ଖରାରେ ଦେଖନ୍ତୁ, ମୁଁ ପୁରା କଳା ପଡ଼ିଗଲିଣି। ଆଉ କିନ୍ତୁ ଯେମିତି ହେଲେ ଯିବାକୁ ପଡ଼ିବ। ତ ମୁଁ ଯାଉଛି ବାହାରିକି, ଆଉ ବାଟରେ ଗଲା ଆସି କ'ଣ ହେଉଛି ଆପଣଙ୍କୁ ସବୁ କିଛି ମୁଁ କହିଦେବି। ସବୁଠୁ ବଡ଼ କଥା ହେଲା, ମୁଁ ଯାଉଛି ଦିଦିକୁ ଦେଖା କରି, ଆଉ ସିଏ ଜାଣିନି। ତ ଚାଲନ୍ତୁ ଦେଖିବା ତା ରିଆକ୍ସନ୍ କ'ଣ। ଏବେ ତ ଟିକେ ଟାଇମ୍ ଲାଗିବ ଯିବାକୁ, ତ ଆଗକୁ ଗଲା ଆସିକି ଦେଖିବି ତା ରିଆକ୍ସନ୍ କ'ଣ। ମୁଁ ଏବେ ଘରୁ ବାହାରି ପଡ଼ିଲି, ଆଉ ଏତେ ଖରା ହେଉଛି ଯେ ମୁଣ୍ଡ ବିନ୍ଧା ପୁରା ଖରା। ତ ଆଗକୁ କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣଙ୍କୁ ସବୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଉଛି, ଆଉ ଆପଣମାନେ ଲାଷ୍ଟ ଯାଏଁ ଦେଖିବାକୁ ଜମା ଭୁଲିବେନି। କେତେ ସୁନ୍ଦର ନୟାଗଡ଼, ମାନେ ମୁଁ ଭୁବନେଶ୍ୱର ଯାଉଛି, ଏଇ ରାସ୍ତାଟା ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଟାଇପ୍ର ଖରା ହେଉଛି, ମାନେ ଖରାରେ ମୁହଁର ଆଉ ଅବସ୍ଥା ନାହିଁ। ତ ମୁଁ ଟିକେ ପଳେଇ ଆସିଲି ଲସି ପିଇବାକୁ। ତ ଏତେ ଖରାରେ ତ ଲସି ହିଁ କାମ ଦେବ। ତ ଚାଲନ୍ତୁ ଲସି ପିଇବା। ତ ଇଏ ରହିଲା ମୋ ଲସି। ଆଉ ଏ ଲସି ବହୁତ ହି ଟେଷ୍ଟ ଲାଗୁଛି, କ'ଣ କହିବି। ମାନେ ଦେଖିପାରୁଥିବେ କେତେ କ'ଣ ପଡ଼ିଛି। ଆଉ ଏସବୁ ତ ଖାଇବାକୁ ମୁଁ ପାଗଳ। ବହୁତ ଟେଷ୍ଟ ଲାଗୁଛି। ଏତେ ଖରାରେ ଲସି ପିଇବାର ଗୋଟେ ଅଲଗା ପ୍ରକାର ଶାନ୍ତି। ଆଉ ଏମିତିରେ ବି ରାସ୍ତାରେ ଏବେ ଗଲାବେଳେ ବି ବୋରିଂ ହେବି ବୋଲି ପଳେଇ ଆସିଛି ମୋ ପାଇଁ ଚେରି। ତ ଚାଲନ୍ତୁ, ରାସ୍ତାରେ ଚେରି ଖାଇ ଖାଇ ଟାଇମ୍ ପାସ୍ କରିକି ଯିବା। ଫାଇନାଲି ମୁଁ ଏବେ ପହଞ୍ଚିଗଲି ଭୁବନେଶ୍ୱର। ଦେଖିପାରୁଥିବେ କେତେ ଖରା ଯେ ମାନେ ମୁଣ୍ଡ ବିନ୍ଧିକି ପୁରା ମୋର ଆଉ ଅବସ୍ଥା ନାହିଁ। ତ ବର୍ତ୍ତମାନ ମୁଁ ଭିତରକୁ ଯାଇଥିଲି, ଆଉ ସେ କହିଲେ ଅଧଘଣ୍ଟା ଖଣ୍ଡେ ଟାଇମ୍ ଲାଗିବ। ଦେଖାଯାଉ କେତେ ଟାଇମ୍ ଲାଗୁଛି ଆଙ୍କର, ଅଧଘଣ୍ଟାଟା ଘଣ୍ଟେ ହେଉଛି କି ନାହିଁ।
One eternity later.
ତ ଫାଇନାଲି ଗାଡ଼ିର ସର୍ଭିସିଂ ସରିଗଲା, ଦେଢ଼ ଘଣ୍ଟା ହେଇଗଲା। ତ ଚାଲନ୍ତୁ ଏବେ ଯିବା ମୋ ଦିଦି ପାଖକୁ। ସେ ତ ପୁରା ରାଗିକି ରହିବ ମୋ ଉପରେ। ଆଉ ଚାଲନ୍ତୁ ଯିବା ତା ପାଖକୁ। ମୁଁ ଦେଖାଉଛି, ଦେଖ, ମୁଁ ସେଇ ବାଟ ସେତିକି ବାଟ ପଳାଉଛି। ଫାଇନାଲି ଦିଦି ଘରେ ମୁଁ ଆସିକି ପହଞ୍ଚି ଯାଇଛି। ଏଇଠି ଆସୁଛି, ମୁଁ ଦେଖାଉଛି ଭିଡ଼ିଓ ବ୍ୟାକ୍ କ୍ୟାମେରା କରିକି। ତ ସେ ଜାଣିନି ମୁଁ ଆସିଛି ବୋଲି। ତ ଚାଲନ୍ତୁ ତା ପାଖକୁ ଯିବା, ତା ରିଆକ୍ସନ୍ ଦେଖିବା।
I got this.
何お前はもう死んでいる。
ଏ ମା, ଗୁଗୁଲକୁ ଦେଖରେ। ଆପଣମାନେ ଦେଖିପାରୁଥିବେ ଦିଦି କେତେ ସକ୍।
ରୂପାଲି ତ ନାହିଁ ଆଉ, ରୂପାଲି ଯାଇଛି।
ଦେଖିପାରୁଥିବେ, ଝିଅ ପୁରା ମତେ ଭୁଲି ଯାଇଛି। କଣ ଭୁବନେଶ୍ୱର ଆସିଲା।
ଏମିତି ସେ ସରପ୍ରାଇଜ କଲା, ମୁଁ କଣ
ସରପ୍ରାଇଜ ଏଇ ପିଲାଟା ଜାଣିକି ହେଲା, ତା ମା ଯେତିକି ହେଇନି।
କସୁରିଲ ଚିନି ପାନି ଏ କଣ ଚେରି?
ଚେରି। ମୋ ମାମା କାଇଁ? ଏଇ ତ। ମାନେ କଣ ଟିକେ ଝିଅ ଭୁବନେଶ୍ୱର ଆସିଲା, ପୁରା ଭୁଲିଗଲା ଏ ଛୁଆ। ହଁ। ଗୁଗୁଲୁ। ତ ଫାଇନାଲି ଏ ଛୁଆଟା ମତେ ଚିହ୍ନି ପାରୁଛି, ଶୁଣିକି ଖୁସି ଲାଗୁଛି। ମୋ ପାଖକୁ ଆସୁଛି।
ଯାଉଛି ଶୁଖେଇବାକୁ ଡ୍ରେସ୍ ହେଲା।
ଆପଣମାନେ ଭାବନ୍ତୁ, ଏତେ କ୍ୟୁଟ୍ ଛୁଆ ଧରିବାକୁ କୋଉ ମଣିଷ ଚାହିଁବନି କୁହନ୍ତୁ? ଇ ବାପାରେ! ତ ସେ ବହୁତ ଖୁସି ହେଇଗଲା। ଫାଇନାଲି ସେ ମୋତେ ଚିହ୍ନି ପାଇଲା, ଏଇଟା ସବୁଠୁ ବଡ଼ ଜିନିଷ। ଦେଖନ୍ତୁ କେମିତି, ଦେଖନ୍ତୁ ଦେଖନ୍ତୁ, ମୋ ଚୁଟି ଭିଡୁଛି କେମିତି। ତୁ ଏତେ ଦୁଷ୍ଟ ହେଲୁଣୁ। ମା ଛୁଆ ମାନେ ଭୁବନେଶ୍ୱରରେ ରହିକି ପୁରା ଗୋରା ହେଇଗଲେଣି, ତ ଆମେ ଖରାରେ ରହି ରହି କଳା ପଡ଼ିଗଲୁ। ମାମା, ମୋ ମାମା କାଇଁ? ମାମା କାଇଁ? ମୋ ମାମା କାଇଁ?
ମାମା, ମୁଁ ଯାଉଛି। ହଁ, ମୁଁ ଯାଉଛି। ଟାଟା ଟାଟା। ମାମା, ମୁଁ ଯାଉଛି। ଟାଟା।
କି ଭଲ ପାଇବା ଦେଖୁଛନ୍ତି।
ହାଇ କରିଦେ, ହାଇ।
ଆଉ ଗୋଟେ ଲାଜେଇଟା ଦେଖ। ମୋ ଗୁଗୁଲର ବିଫୋର ଏଇଟା ଆଉ ଆଫ୍ଟର।
ଆରେ ବାପରେ!
ଏ ଭଗବାନ, ତା ମା ତାକୁ ଯାହା କରୁଛି ଦେଖ। ପଳେଇଲା ଛୁଆଟା ଲାଜ କରିକି। ଏ ଭାଇ!
ତା ସାଙ୍ଗରେ ଛୁଆମାନେ ସବୁ, ମୋ ସାଙ୍ଗ ଛୁଆମାନଙ୍କର ଚୁଟି ସବୁ ଚୂଳ କରୁଛନ୍ତି। କାଇଁ ମାମା, ମୁଁ କାଇଁ?
କଣ କିରେ?
ଏଇଠି ତ। କାଇଁ?
କେମିତି? ଓ ଓ ଓ।
ଦେଖି। ଇଏ କେତେ ସୁନ୍ଦର ଦେଖାଯାଉଛି।
ଆମ ନାଣ୍ଡୁଲିକି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଚୁଟିରେ। ଦେଖି ମାମା, ଦେଖି ଦେଖି ମୋ ସୁନ୍ଦରୀ ମାମାକୁ। ସେ ଛୁଆକୁ ତା ମାର ଅବସ୍ଥା ରଖୁନି, ରାତି 4ଟାରେ ଶୋଉଛି। ତୁ ମୋ ଭଉଣୀ କେମିତି ମୋ ପାଇଁ ଧରିକି ଆସିଛି। କଣ ଧରିକି ଆସିଛୁ?
କଷ୍ଟାର୍ଡ।
ଏ ବାବରେ, ଦେଖ କି ଭଉଣୀ ମୋ ପାଇଁ ଫ୍ରୁଟ କଷ୍ଟାର୍ଡ ଧରିକି ଆସିଛି।
ସେଟା ତ।
ଆରେ, ମୁଁ ଚିକେନ ବିରିୟାନୀ ଖାଉନି, ଆଉ ମୁଁ କଣ କରିବି? ଖୁସି ଲାଗୁଛି, କଣ କହିବି? ମାନେ ମୁଁ ବିଶ୍ୱାସ କରିପାରୁନି, ଆ ଭଳିଆ ପିଲା ବି ମାନେ ରୋଷେଇ କରିକି ମୋ ପାଇଁ ଧରିକି ଆସିଛି କଷ୍ଟାର୍ଡ ଆପଲ୍।
ହଁ, କେମିତି ହେଇଛି ଦେଖ।
ଦେଖ। ଦେଖିକି ବନେଇଛି ଏତେ କଷ୍ଟରେ, ଯାହା ବି ହଉ।
କହ। ସତରେ ବନେଇଛ ନା?
ସତରେ ବହୁତ ଟେଷ୍ଟ ହେଇଛି।
ମୁଁ କରିଛି।
ବିଚାରୀ ବିରିୟାନୀ ମୁଁ ବିଚାରୀ ବିରିୟାନୀ ମୋ ପାଇଁ ମଗେଇଛି।
ଟାଇମ୍ କରୁଛି।
ସେଇଟା ପୁଣି କୋଉ ବିରିୟାନୀ ଜାଣିଛନ୍ତି? ଚିକେନ ବିରିୟାନୀ। ମୁଁ ଭେଜିଟେରିଆନ, ସେ ଜାଣ
ରୂପାଲି ମଗେଇଥିଲା, କଣ କହିଲୁ?
ମୁଁ ଭେଜ ପୁରା ଖାଉଛି, କିନ୍ତୁ ଚିକେନ ଆଣିଲେ ମୁଁ କୋଉଠୁ ଖାଇବି?
Chicken leg piece.
ତ ବହୁତ ଟେଷ୍ଟ କରୁଛୁ। Thank you so much.
Chicken leg piece.
ମାମା ନାଇଁ।
ତୋ ଖାଇବା ବନେଇ ଦଉଛି।
ତ ବହୁତ ଟେଷ୍ଟ ହେଇଛି, ଆଉ କଣ କହିବି? Thank you ଭାଇନା। ଛୁଆକୁ ଏବେ ଖୁଆ ହଉଛି।
ସେ ତା ସୁପ୍ ଖାଉଛି, ସୁପ୍। ମାମା
ଖାଇଦେ ଖାଇଦେ। ଏଇଠି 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 ଏଇଠି, ଏଇଠି ଏଇଠି।
କରୁଛି ସେ।
ଖାଇଦେ। ଦୁଷ୍ଟ ହଉଛୁ। କିଏ ଚିକେଇଲା ମନରେ? ତ ମାମା ମୋ ପାଇଁ ଏଇଟା ଆଣିଛି, ତୁ ଖାଇବୁ? ତୁ ଖାଇବୁ?
ଏ ଝିଅ ଖୋଲି ଦଉନି।
ଟିକେ କହିଲା ଆଁ? ତା ମା ଖାଇବାଠୁ ଚିନ୍ତା ତାକୁ। ଜିନ୍ତା ତା ଜିନ୍ତା ତା ଜିନ୍ତା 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 ତା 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 ଜିନ୍ତା ତା କରୁନୁ। ଜିନ୍ତା।
ତା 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 ତା
ତୁ ମିଠା ଟିକେ ବଳ ଲକ୍ଷ୍ୟ।
ଏତିକି ମିଠା ଖାଇଲି, ମିଠା ଜିନିଷ ଖାଲି ଜଙ୍କ ଫୁଡ।
କିଏ ଶିଖେଇଲା? ହଁ, କିଏ ଶିଖେଇଲା ମାମାକୁ? କିଏ ଶିଖେଇଲା? ହୁଁ, କିଏ ଶିଖେଇଲା ମାମା? କିଏ ଶିଖେଇଛି? ଝିନ୍ତା ତା ଝିନ୍ତା ଝିନ୍ତା ଗଲାଣି, ଝିନ୍ତା ଝିନ୍ତା।
ତାରି ମଧ୍ୟ ଅଛି।
ଦେଖିଲେ, ମୋର କେତେ ବ୍ୟାକ୍ ମିଳିଛି ମତେ ବ୍ୟାକ୍।
ମାମା କହିଲୁ, ମାମା, ମାମା।
आज मूड नहीं कर रहा, इसे कल देखते हैं इस काम।
ମାମା ଦେଖି, ମାମା, ମାମା।
ମାମା।
ମାମା। ଅନରେ।
ଅନେକ।
ଏ ଭାଇ, ଏଇଟା କଣ ଏମିତି ହଉଛି ଦେଖୁଛନ୍ତି? ର ର, ଦେଖି ଦେଖି ଦେଖି, ମୁଁ ମୋ ଖାଇବା ଖାଇନି। ମାମା, ଝିନ୍ତା ତା ଝିନ୍ତା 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 ତା ଝିନ୍ତା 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 ତା ତା।
ये सब क्या देखना पड़ रहा है? अच्छा है मैं अंधा हूँ।
ଦେଖିପାରୁଥିବେ ମୋ ଭଉଣୀ କେତେ ଖୁସିରେ ମୋ ପାଇଁ ଗୋଲାପଜାମୁ ଆଣିକି ଆସିଛି। ତ ଚାଲନ୍ତୁ, ଏଇଟାକୁ ଓପନ୍ କରିକି ଖାଇଦେବା। ସିଏ ଉଣ୍ଡିଛି ମୋତେ କେମିତି ଦେଖନ୍ତୁ। ତ ଆମର ବିଦାୟ ସମୟ ଆସିଗଲା, ବାଏ। ଇଏ ମୋତେ ଛାଡ଼ିକି ଯିବ ବୋଲି କେତେ ଇଚ୍ଛା ତାର ଦେଖ। ହଉ ହଉ, ଯା, ବାଇ। ବାହାରି ପଡ଼ିଲି ଘରକୁ, କାରଣ ବହୁତ ମାନେ ଟାଇମ୍ ହେଇଗଲାଣି। ଟାଇମ୍ ମାନେ ଆସିକି 5:30 ହେଲାଣି। ତ ଘରକୁ ଗଲା ଆସିକି ରାତି ହେଇଯିବ, ସେଥିପାଇଁ ଜଲ୍ଦି ବାହାରି ପଡ଼ିଲୁ। ଆଉ ସେମିତି ସର୍ଭିସିଂ ପାଇଁ ମାନେ ଜଲ୍ଦି ହେଇଗଲା, କିନ୍ତୁ ଆମ ମିତ୍ରାକୁ ଛାଡ଼ିକି ଆସିବାକୁ ତ ଜମା ଇଚ୍ଛା ହେଉନଥିଲା। ବହୁତ ଟାଇମ୍ ପରେ ମାନେ ତାକୁ ଦେଖିଲି, କିନ୍ତୁ ଭାଗ୍ୟ ଖରାପ। ଛାଡ଼, ଆଉ କେତେବେଳେ ଦେଖିବା। କିନ୍ତୁ ଏତେ ମାନେ ସନ୍ଧ୍ୟାବେଳେ ଏତେ ମାନେ ପବନ, ମସ୍ତ ପବନ ହେଉଛି ଏଠି, ଆଉ ଏତେ ଶାନ୍ତି ଲାଗୁଛି କ'ଣ କହିବି। ଆଉ ଘରକୁ ଗଲେ ମୁଁ ଦେଖାଉଛି ବାଟରେ କ'ଣ ହେଉଛି। ଯଦି କିଛି ସ୍ପେଶାଲ କିଛି ହେବ ତ ଆପଣମାନଙ୍କୁ ନିଶ୍ଚିତ ମୁଁ ସେୟାର କରିବି। ତ ଆପଣମାନେ ଦେଖିପାରୁଥିବେ ମୁଁ କେମିତି ଗାଡ଼ି ଚଲାଉଛି, ମାନେ ସ୍କୁଟି। ଆପଣମାନେ ତ ବିଶ୍ୱାସ ବି କରିପାରୁନଥିବେ କି ମୁଁ ସ୍କୁଟି ଚଲେଇ ପାରେ, କିନ୍ତୁ ଆକ୍ଚୁଆଲି ମୁଁ ସ୍କୁଟି ଚଲେଇ ପାରେ। ତ କେମିତି ଲାଗିଲା ମୋ ସ୍କୁଟି ଚଲେଇବା ଦେଖିକି, ଆପଣ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ଯଦି ଭଲ ଲାଗିଥିବ କହିଦେବେ। ତ ଆଉ ବୋଉକୁ ତ ମୁଁ କିଛି ଦେଇପାରିଲିନି। ସେମିତିରେ ମଦର୍ସ ଡେ ମୁଁ କେତେବେଳେ କରେନି, କାରଣ ଗୋଟେ ଦିନ ଭଲ ପାଇକି କିଏ ଆଉ 5 ଦିନ କିଏ ବନ୍ଦ କରିଦେବ? ତ ମୋତେ ଗୋଟେ ଡ୍ରେସ୍ ବୋଉ ପାଇଁ ଆକ୍ଚୁଆଲି ନେବାର ଥିଲା। ତ ଦେଖିବା କେଉଁ ଡ୍ରେସ୍ ଭଲ ଲାଗିବ ତାକୁ। ଏପଟେ କଲେକ୍ସନ୍ ହିଁ ଭଲ ନାହିଁ। ଦେଖିବାକୁ ଆସିଥିଲି, କିନ୍ତୁ ମୋତେ ଗୋଟେ ନିଜକୁ ଗୋଟେ ପସନ୍ଦ ଆସିଯାଇଛି। ମାନେ ଖାସ୍ ଲାଗୁନି କିଛି। ତ ଫାଇନାଲି ଏବେ ଆମେ କିଣାକିଣି ସବୁ କରିଦେଲୁ। ମାନେ ବୋଉ ପାଇଁ ଗୋଟେ କିଣିବି ବୋଲି ଆସିଥିଲି, କିନ୍ତୁ ଆମ ପୁଅ ପାଇଁ ଆଉ ମୋ ପାଇଁ ବି ନେଇକି ପଳଉଛି। ଆଉ ଏବେ ତ ସବୁ କିଣାକିଣି ସରିଲାଣି, ଏବେ ଆମେ ଘରକୁ ଯିବୁ। ଆଉ ଘରକୁ ଗଲା ପରେ ଆପଣଙ୍କୁ ଦେଖୁଛି। ତ ବାଘମାରିରେ ମାନେ ଏଇ ଦୋସା ବହୁତ ଫେମସ୍। ତ ଆମ ଗାଁରେ ତ ଏତେ ଭଲ ଦୋସା କରନ୍ତିନି, ସେଥିପାଇଁ ବାଘମାରି ଦୋସା ଖାଇବାକୁ ପଳେଇ ଆସିଲି। ତ ଟେଷ୍ଟ ତ ବହୁତ ଭଲ ଅଛି, ତ ଆପଣମାନେ ବି ଆସିକି ଖାଇଦିଅନ୍ତୁ। ନେ, ତୋ ପାଇଁ ଗୋଟେ ଡ୍ରେସ୍ ଆଣିଛି, ଖରାଦିନ ପାଇଁ ଡ୍ରେସ୍। ଏଇଟା ନୁହଁ ବୋଧେ। ନେ, ପିନ୍ଧିବୁ। କେମିତି ଲାଗୁଛି? ଆଚ୍ଛା ହେ ନା?
ହବ ତ ମତେ?
ହବ। ଆରେ, ଖରାଦିନ ଏମିତି ହିଁ ପୁଅମାନେ ପିନ୍ଧିଲେ ଭଲ ଦେଖାଯିବ। ତତେ ମାନିବ। ଧଳା ଡିଜାଇନ ଦେଖେ ଆଉ ଦେଖେ କେତେ ସୁନ୍ଦର ଲାଗୁଛି। ଭଲ ଲାଗୁଛି।
ଭଲ ଲାଗୁଛି, ଏତେ କାଇଁ?
କେତେ ସୁନ୍ଦର ଲାଗୁଛି ଦେଖେ ଡିଜାଇନ। ଏ କୁକୁର ଆଦି ଗାଲୁଆ କେମିତି ଚେରିକି ସବୁ ଗୁଡ଼ା ଦଉଛି, ତାକୁ ମାରିବା ପ୍ଲାନିଂ କରୁଛି ବୋଧେ। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। ଆଉ ଖାସ୍ କରିକି ଭିଡ଼ିଓଟାକୁ ସ୍କିପ୍ କରିବେନି, ଫୁଲ୍ ଯାଏଁ ଦେଖିବେ।
କମେଣ୍ଟ କରିକି ସେ ସତରେ ଚିଡୁଛି।
Good night.